ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଜି ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିକି ଆସିଛି ଯେ ଆମେ ସମସ୍ତଙ୍କୁ ଜଣାଅଛି, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ବା EMRS ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ତା'ର ସିଲାବସ୍ ଟୋଟାଲି ଚେଞ୍ଜ। ୟାନି ଆମେ ଯଦି କହିବାକୁ ଗଲେ, ଜବାହର ନବୋଦୟ ବିଦ୍ୟାଳୟର ସିଲେକ୍ସନ୍ ଟେଷ୍ଟର ଯେଉଁ ସିଲାବସ୍ ଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟର ଯେଉଁ ସିଲାବସ୍ ଥିଲା, ତାଠୁ ଇଏ ସମ୍ପୂର୍ଣ୍ଣ ଆକାରରେ ଅଲଗା ସିଲାବସ୍ଟାଏ। ତ ଯଦି ଆମେ ଆମ ପିଲାଙ୍କୁ ଆଦର୍ଶ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ଦେବା ପାଇଁ କହୁଛନ୍ତି ଏବଂ ଆମେ ଆଶା କରୁଛନ୍ତି ପିଲାଟା ପାଇଲେ ମାଗଣାରେ ଶିକ୍ଷା ଗ୍ରହଣ କରିପାରନ୍ତା, ତାହେଲେ ଆମକୁ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ସମ୍ପୂର୍ଣ୍ଣ ସିଲାବସ୍ଟା ଭଲସେ ଜଣାଥିବା ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ ଚାହିଁଲେ ଅନଲାଇନ୍ ବି ଭିଡ଼ିଓ ଆମ ପିଲାମାନଙ୍କ ପାଇଁ, ଆଦିବାସୀ ପିଲାମାନଙ୍କ ପାଇଁ ଆଣିପାରନ୍ତି, କିନ୍ତୁ ମୋର ଇଚ୍ଛା ନୁହେଁ ଯେ ପଞ୍ଚମ ଶ୍ରେଣୀର ପିଲା, ଗୋଟିଏ ଏତେ ଛୋଟ ପିଲା ମୋବାଇଲରେ ପାଠ ପଢ଼ି ହାବିଟ୍ ହେଇଯାଆନ୍ତୁ ବୋଲି। That is Y ମୁଁ ଆଣୁନାହିଁ। ବଟ୍ ଗାର୍ଡ଼ିଆନ୍ ମାନଙ୍କୁ ଆପଣମାନେ ସତର୍କ ହେଇପାରିବେ ଯେ ପିଲାଙ୍କୁ ଏଇ ବିଷୟରେ ଯଦି ଆମେ ଟିକେ ପଢ଼େଇ ଦେବା ବା ଯେଉଁଠି ବି ଆମେ କୋଚିଂ ପ୍ରୋଭାଇଡ଼ କରୁଥିବା ଅଫଲାଇନ୍ରେ, ଯେଉଁଠି ବି ଆମେ ଟ୍ୟୁସନ୍ ପଠାଉଥିବା, ଯଦି ସେଇଠି ଟିଚର୍ମାନଙ୍କୁ ଏହାର ସିଲାବସ୍ ଟିକେ ପ୍ରୋଭାଇଡ଼ କରାଇଦେବା, ତାହେଲେ ସେମାନେ ଏୟା ଟପିକ୍ ଉପରେ ପିଲାମାନଙ୍କୁ ପଢ଼େଇଲେ ହୁଏତ ଆମ କିଛି ମାତ୍ରାରେ ପିଲାଟା ପଢ଼ିପାରିବ। ଆଉ ଅନଲାଇନ୍ରେ ପିଲାଟା, ପଞ୍ଚମ କ୍ଲାସ୍ ପିଲା ଅନଲାଇନ୍ରେ ପାଠ ପଢ଼ିବ, ଏଇଟା ତ ମୁଁ ବି କେବେ ସହମତ ହେବି ନାହିଁ। ତ ସେଇଥିପାଇଁ ମୁଁ ଅନଲାଇନ୍ କୋର୍ସ ଏମାନଙ୍କ ପାଇଁ ଆଣୁନାହିଁ। ବଟ୍ ଆପଣମାନଙ୍କୁ ମୁଁ ଡିଟେଲ୍ ସିଲାବସ୍ଟା କହିଦେବି। ସେଇ ସିଲାବସ୍ ଯଦି ଟିକେ ଫଲୋ କରି ଚାଲିବେ, ତାହେଲେ ଆପଣଙ୍କ ପିଲା ଏକଲବ୍ୟ ଆଦର୍ଶରେ ପାଇବା ପାଇଁ ଚାନ୍ସ ତା'ର ବଢ଼ିଯିବ, ଚାନ୍ସ ବଢ଼ିଯିବ। ତ ସେଇ ସିଲାବସ୍ ଯେଉଁ ମୁଁ ଖାତାରେ ନୋଟ୍ କରି ଲେଖିକି ଆଣିଛି ଆପଣମାନଙ୍କ ପାଇଁ, ତ ସବୁ ସିଲାବସ୍ ମୁଁ ଗୋଟେ ଗୋଟେ ପଢ଼ିବି, ଆପଣ ସମସ୍ତେ ଲେଖିବେ, ବୁଝିବେ ଏବଂ ଲେଖିବେ। ଖାତା ଟିକେ ନୋଟ୍ କରି ଲେଖିବେ। ମୁଁ ସ୍କ୍ରିନ୍ରେ ବି ସବୁ ସିଲାବସ୍ ଲେଖିବି ଦେବି। ତ ପ୍ରଥମେ ଆମେ ଇଂଲିଶ ସିଲାବସ୍କୁ ଯିବା। ଯେମିତି ଆମ ସମସ୍ତଙ୍କୁ ଜଣାଅଛି, ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ସେଠି ଆମର ଇଂଲିଶ ପଡ଼ିବ, 25 ମାର୍କ ପଡ଼ିବ, ମ୍ୟାଥମେଟିକ୍ସ ବା ଗଣିତ ପଡ଼ିବ 25 ମାର୍କ, ବାକି ଆଉ ଯେଉଁ ରହିଲା 50 ମାର୍କ, ସିଏ ମାନସିକ ଦକ୍ଷତା ପଡ଼ିବ, ୟାନି ରିଜନିଂ ପଡ଼ିବ, ମେଣ୍ଟାଲ ଆବିଲିଟି ପଡ଼ିବ ସେଥିରେ। ତ ରିଜନିଂରେ ବହୁତ ସିଲାବସ୍ ଅଛି। ତ ପ୍ରଥମେ ଆମେ ଇଂଲିଶର ସିଲାବସ୍ ଉପରେ ଡିସ୍କସନ୍ କରିବା। ତ ଇଂଲିଶର ସିଲାବସ୍ ପ୍ରଥମେ ଆମର ପଡ଼ିବ କ'ଣ? ହେଲ୍ପିଂ ଭର୍ବକୁ ନେଇ। ଯେମିତି ଆମକୁ ଜଣାଅଛି, ଭର୍ବ, ହେଲ୍ପିଂ ଭର୍ବ ଅଛି, is, am, are, has, have been, do, does, ଏ ବହୁତ ଗୁଡ଼ିଏ ହେଲ୍ପିଂ ଭର୍ବ ଅଛି। ତ ଇଏ କେଉଁ ଆମର ଯେଉଁ ପର୍ସନ୍ ପାଇଁ କେଉଁ ହେଲ୍ପିଂ ଭର୍ବ ଲାଗିବ, ଫାର୍ଷ୍ଟ ପର୍ସନ୍ ପାଇଁ କେଉଁ ହେଲ୍ପିଂ ଭର୍ବ, ମାନେ ମୋଟାମୋଟି ଆମେ ଯଦି ବୁଝିବା, ତାହେଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟଟାକୁ ପିଲାଙ୍କୁ ପଢ଼େଇବାକୁ ହେବ। ଯେମିତି ଆଇ ପାଖରେ ଆମ୍ ବସେ, ୟୁ ପାଖରେ ଆର୍ ବସିବ, ହି ପାଖରେ ଇଜ୍ ବସିବ। ଏ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମର ଅଛି, ଏଇଟା ପିଲାଙ୍କୁ ଜଣାଥିବା ନିହାତି ଆବଶ୍ୟକ। ସେକେଣ୍ଡରେ ଆମେ ପିଲାଙ୍କୁ ପଢ଼ିବା, ପ୍ରଥମେ ଆମେ କ'ଣ ପଢ଼ିଲା? Subject verb agreement. ସେକେଣ୍ଡରେ ଯେ ପିଲାଙ୍କୁ ପଢ଼ିବାକୁ ହେବ ସିଙ୍ଗୁଲାର ପ୍ଲୁରାଲ। ସିଙ୍ଗୁଲାର ପ୍ଲୁରାଲ ବି ଆମର ଏକ୍ଜାମରେ ଆସୁଅଛି। ତ ୟାକୁ ନେଇକି ବି ପିଲାଙ୍କୁ ଛୋଟିଆ ଛୋଟିଆ ନର୍ମାଲ ସିଙ୍ଗୁଲାର ପ୍ଲୁରାଲ ଆମକୁ ପଢ଼ାଇବାକୁ ପଡ଼ିବ। ଦେନ୍ ଆସିବ ଆମର ଟେନ୍ସ। ଟେନ୍ସର କେଉଁଟା ପ୍ରେଜେଣ୍ଟ ଟେନ୍ସ, କେଉଁଟା ପାଷ୍ଟ ଟେନ୍ସ, କେଉଁଟା ଫ୍ୟୁଚର ଟେନ୍ସ, ସେଇଟା ପିଲାଙ୍କୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। କେଉଁ ଟେନ୍ସରେ, ଟେନ୍ସର ଯେଉଁ ଚାରିଟା ପାର୍ଟ ଅଛି, କେଉଁ ପାର୍ଟରେ କେଉଁ ଭର୍ବ ୟୁଜ୍ ହେବ, ମାନେ ଟେନ୍ସ ଏବଂ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଏ ଦୁଇଟା କମ୍ବାଇନ୍ କରି ଆସିବ। ତ ଟେନ୍ସକୁ ନେଇକି ପିଲାଙ୍କୁ ଟିକେ ଅବଗତ କରାଇବାକୁ ପଡ଼ିବ, ନଚେତ୍ ପିଲା ଟେନ୍ସରେ କଟି ଯାଇପାରେ। ଦେନ୍ ଆସିଲା ଆମର ଥାର୍ଡ଼ ନମ୍ବରରେ, ନାଇଁ, ଫୋର୍ ନମ୍ବରରେ ଆମର ଆସିଲା that is article. Article ମାନେ ଏ ଆଣ୍ଡ ଦି, ତାଙ୍କର ବ୍ୟବହାର କେଉଁଠି କ'ଣ ବ୍ୟବହାର ହେବ, ତା ଉପରେ ଟିକେ ପିଲାମାନଙ୍କୁ ଅବଗତ କରାଇବାକୁ ହେବେ। ତାପରେ ଆମର ଆସିଲା କରେକ୍ଟ ସ୍ପେଲିଂ। ଏଇଟା ତ କମ୍ପଲସରି କ୍ୱେଶ୍ଚନ୍ ପଡ଼ିବ। ଗୋଟେ ୱାର୍ଡ଼ ଲେଖା ହେଇଥିବ, ତାର କରେକ୍ଟ ସ୍ପେଲିଂ ୱାର୍ଡ଼ଟାକୁ ଆମେ ଚୁଜ୍ କରି ଆନ୍ସର୍ଟାକୁ ଟିକ୍ ମାରିବାକୁ ପଡ଼ିବ। ତ କରେକ୍ଟ ସ୍ପେଲିଂ ନେଇ ପ୍ରଶ୍ନ ପଡ଼ିବ, ୟାକୁ ନେଇ ପିଲାଙ୍କୁ ଟିକେ ଅବଗତ କରାଇବେ। ଦେନ୍ ଆସିଲା ଆମର ଫର୍ମ ଅଫ୍ ଭର୍ବ। ଏ ତ ହେଲ୍ପିଂ ଭର୍ବ, ଭର୍ବ ବି ମେନ୍ ଭର୍ବ ମାନଙ୍କର ବି ଫର୍ମ ଅଫ୍ ଭର୍ବ ବିଷୟରେ ପିଲାଙ୍କୁ ପଢ଼ାଇବାକୁ। ଯେମିତି ଆମର ଭର୍ବର ପାଞ୍ଚଟା ଫର୍ମ ଅଛି: present form, past form, past participle form, ING form, singular form। ୟାକୁ ନେଇ ପିଲାଙ୍କୁ ପଢ଼ାଇବାକୁ ପଡ଼ିବ। ଦେନ୍ ଆସିଲା ଡିଗ୍ରୀ। ଡିଗ୍ରୀ ବି ଏକ୍ଜାମରେ ପଡ଼ୁଛି। ଡିଗ୍ରୀ ମାନେ କ'ଣ? ଯେଉଁ ଆମର ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍ ଡିଗ୍ରୀ ଅଛି, ଗୁଡ୍, ବେଟର୍, ବେଷ୍ଟ ଯେଉଁ ଆମର ଅଛି।
ସେଗୁଡ଼ା ବି ଆମର ପଡ଼ିବ। ତାପରେ ଆସିଲା ପ୍ରିପୋଜିସନ୍। ପ୍ରିପୋଜିସନ୍ର ନର୍ମାଲ ପ୍ରିପୋଜିସନ୍ ପଡ଼ିବ। ପ୍ରିପୋଜିସନ୍କୁ ନେଇ ମଧ୍ୟ ପିଲାଙ୍କୁ ଆପଣ ଟିକେ ପଢ଼ିବାକୁ ହେବେ। ତାପରେ ନର୍ମାଲ ହୋମ୍ ଅଫ୍ ଆନିମଲ୍ସ, ମାନେ ଆନିମଲ୍ସ କେଉଁଠି ରହନ୍ତି, ଯେମିତି ଆମେ କହିବା ଲାୟନ୍ସ ଇନ୍ ଡେନ୍ରେ ରହିବେ, ସେମିତି ସବୁ ଆନିମଲ୍ସ କେଉଁଠି କ'ଣ ରହନ୍ତି, ତାଙ୍କର ପ୍ଲେସ୍ର ଜାଗାର ନାଁ ଟିକେ ପିଲାଙ୍କୁ ପଢ଼େଇ ଦେଲେ ତା ଉପରେ ବି ପ୍ରଶ୍ନ ପଡ଼େ। ତାପରେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ୟାନି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ଇଏ ବି ଏକ୍ଜାମ୍ରେ ପଡ଼େ। ଯେମିତିକି ଆମେ ବହୁତ ଜଣ ଲୋକ ଥିଲେ ତାକୁ କ'ଣ କହିବା, ଗୋଟେ ଜାଗାରେ ବହୁତ ଗୁଡ଼େ ପକ୍ଷୀ ଥିବେ, ତାକୁ ସେମାନଙ୍କୁ ଆମେ ଗ୍ରୁପ୍ ଅଫ୍ ବାର୍ଡ଼ସକୁ କ'ଣ କହନ୍ତି, ସେମିତି ମାନେ ଯିଏ ପାଦରେ ଚାଲନ୍ତି ସେମିତି ତାକୁ କ'ଣ କୁହାଯାଏ, ପେଡେଷ୍ଟ୍ରିଆନ୍ ଯଦି ଆମେ କହନ୍ତି ପଦଚାରୀ। ତ ସେମିତି ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ବି ଆମେ ପିଲାଙ୍କୁ ଟିକେ ପଢ଼େଇ ପାରିବା। ଯେମିତି ହୁ ଲଭ୍ ମ୍ୟାନକାଇଣ୍ଡ, ତାକୁ ଫିଲାନ୍ଥ୍ରୋପିଷ୍ଟ ବୋଲି ଆମେ କହନ୍ତି। ଏମିତି ଦୁଇ ତିନିଟା normal one word substitution ବି ଇମ୍ପୋର୍ଟାଣ୍ଟ ବାଲା ଆମେ ପିଲାଙ୍କୁ ପଢ଼େଇବାକୁ ହେବ, ଟିକେ ଅବଗତ କରାଇବାକୁ ହେବ। ଇଏ ହେଲା ଆମର ଇଂଲିଶ ସିଲାବସ୍। ଏବେ ଆମେ ଯିବା ମ୍ୟାଥମେଟିକ୍ସକୁ। ମ୍ୟାଥମେଟିକ୍ସରେ ନର୍ମାଲି ତ ପଞ୍ଚମ କ୍ଲାସ୍ର ବହିର ହିଁ ପଢ଼ିବ, ଫିର୍ ବି ମୁଁ ନୋଟ୍ କରି ବାହାର କରୁଛି, ଆପଣମାନେ ଲେଖି ରଖନ୍ତୁ ମ୍ୟାଥର ସିଲାବସ୍ ଏକଲବ୍ୟ ମଡ଼େଲ ପାଇଁ। ଆପ୍ଲିକେସନ୍ ଅଫ୍ ମଲ୍ଟିପ୍ଲିକେସନ୍, ମାନେ ଏଇଟା ସମସ୍ତଙ୍କର ମିଶାଣର, ଫେଡ଼ାଣର, ଗୁଣନର, ହରଣର ଏ ସମସ୍ତଙ୍କର ଆପ୍ଲିକେସନ୍, there uses. Even ଏମିତି ତ ଗୋଟେ ଗୋଟେରେ ନର୍ମାଲ ଗୁଣନ ହିଁ ଦେଇଦେଇଥିବ ସିଏ ଗୁଣନ କରିବା ପାଇଁ, ଯେମିତି 9 9 9 9 9 ଗୁଣନ 8 8 8 8 8, ସେମିତି 4 ଡିଜିଟ୍ ବାଲା କି 5 ଡିଜିଟ୍ ବାଲା, ତ ନର୍ମାଲ ଗୁଣନ ବି ଦେଇଥାଏ। ତ ମୋଟାମୋଟି ଆମେ ଏଠି ଦେଖିବା କ'ଣ, ପିଲାର ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନରେ ମିଶାଣ, ଫେଡ଼ାଣ, ଗୁଣନ, ହରଣରେ ତାର ଟିକେ ଆପ୍ଲିକେସନ୍ ବେସ୍ କ୍ୱେଶ୍ଚନ୍ କରିପାରୁଥିବା ଦରକାର। ଦେନ୍ ଆସେ ଯେଉଁଟାକି ଆମେ ପାଟିଗଣିତ ବୋଲି କହନ୍ତି। ତାପରେ ୟୁନିଟାରୀ ମେଥଡ଼, ଐକିକ ଧାରାକୁ ନେଇ ପ୍ରଶ୍ନ କମ୍ପଲସରି ପଡ଼ିବ। LCM HCM ପଡ଼ିବ ଥାର୍ଡ଼ରେ। ଫୋର୍ରେ ଆମର ଆସିବ ଫ୍ରାକ୍ସନ୍। ଫାଇଭରେ ଆସିବ ଆମର ଡେସିମିଲ୍, ମାନେ ଯେଉଁ ଫ୍ରାକ୍ସନ୍ ମାନେ ଭଗ୍ନାଂଶ, ଡେସିମିଲ୍ ମାନେ ଦଶମିକକୁ ନେଇ। ଛଅରେ ଆମର ନମ୍ବର ସିଷ୍ଟମ୍ ତ ପୁରା ଭାଷ୍ଟ, ଇଏ ତ କମ୍ପଲସରି ନମ୍ବର ସିଷ୍ଟମ୍ କ୍ୱେଶ୍ଚନ୍ ପଡ଼ିବ। ନମ୍ବରର ବଡ଼ ସାନ ବାଛିବା ପାଇଁ କହିପାରେ, ସ୍ଥାନୀୟ ମାନ କହିପାରେ, ବା ତାର ନିୟରେଷ୍ଟ କହିପାରେ, ବା ଅଙ୍କ ବିଶିଷ୍ଟ କହିପାରେ, ସଂଖ୍ୟା ଗଠନ କହିପାରେ, ବା ଅକ୍ଷରକୁ ସଂଖ୍ୟାରେ, ସଂଖ୍ୟାକୁ ଅକ୍ଷରରେ କହିପାରେ। ତାପରେ ଆସିଲା ଆମର ସାତରେ ଆସନ ମାନ। ଆସନ ମାନ nearest to 10, nearest to 100, ଏଭଳିଆ କ୍ୱେଶ୍ଚନ୍ ଯେଉଁ ପଡ଼େ, ଇଏ ବି ପଡ଼େ। ତାପରେ ଆଠରେ ଆମର ସରଳ କର, ସିମ୍ପ୍ଲିଫିକେସନ୍ ବି ପଡ଼ିବ, ସରଳ କର। ଦେନ୍ ନଅରେ ଆସିଲା ଆମର ଗୁଣିତକ ଗୁଣନୀୟକ, ଫ୍ୟାକ୍ଟର ଆଣ୍ଡ ମଲ୍ଟିପଲ୍, ଇଏ ପଡ଼ିବ। 10ରେ ମେଟ୍ରିକ ପଦ୍ଧତି। ମେଟ୍ରିକ ପଦ୍ଧତି ମାସ, ଦିନ, ବୟସ ହିସାବ କିତାବ, ଏସବୁ ପ୍ରଶ୍ନ ପଡ଼ିପାରେ। ଦେନ୍ ଆସିଲା ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ମାନେ ଯେଉଁ ଆମର କ୍ୱାଡ୍ରିଲେଟରାଲ, ମାନେ ଚାରିଟା ବାହୁବାଲା ଚିତ୍ର, ତାଙ୍କୁ ନେଇକି କୋଣ ଫୋଣକୁ ନେଇ କ୍ୱେଶ୍ଚନ୍ ବି ପଡ଼େ। ତାପରେ ଆଉ କୋଣକୁ ନେଇ ପଡ଼େ। ଆଉ ଏରିଆ ପଡ଼ିନି, ମାନେ ଦେଇନି, ବଟ୍ ଯେହେତୁ ଆମର ପଞ୍ଚମ କ୍ଲାସ୍ରେ ଅଛି ତ ସେଗୁଡ଼ା ଟିକେ ଟିକେ ପଢ଼ିଦେବା। ତ ମୋଟାମୋଟି ଇଏ ଗଣିତର ପଞ୍ଚମ କ୍ଲାସ୍ ଲେଭେଲ୍, ଯେଉଁ ଗଭର୍ଣ୍ଣମେଣ୍ଟ ବୁକ୍ର ଯେଉଁ ପଞ୍ଚମ କ୍ଲାସ୍ ବହି ଅଛି, ସେଥିରୁ ହିଁ ପଡ଼ିବ। ଦେନ୍ ଏବେ ଆମର ମେନ୍ ଟପିକ୍ସ ରହିଲା, ମେନ୍ ପାର୍ଟ ରହିଲା, that is ମାନସିକ ଦକ୍ଷତା। ତ ଏ ମାନସିକ ଦକ୍ଷତାରେ ବହୁତ ପ୍ରକାର କ୍ୱେଶ୍ଚନ୍ ପଡ଼ିବ। ଇଏ ପିଲାର ମାଇଣ୍ଡକୁ ସେ ଟେଷ୍ଟ କରନ୍ତି। ଫିର୍ ବି ମୁଁ ଲେଖିଛି, ଆପଣମାନଙ୍କ ପାଇଁ ଲେଖି ରଖିଛି ମାନସିକ ଦକ୍ଷତାର। ପ୍ରଥମରେ ନମ୍ବର ସିରିଜ୍, ନମ୍ବର ସିଷ୍ଟମର ନମ୍ବର ସିରିଜ୍ କ୍ୱେଶ୍ଚନ୍ ପଡ଼େ। ନମ୍ବର ସିରିଜ୍ କ୍ୱେଶ୍ଚନ୍ ପଡ଼େ। ନମ୍ବର ସିରିଜ୍ ମାନେ ଯେମିତି ଦେଇଥିବ ଏଠି 4, ତାପରେ 16 ଦେଇଥିବ, ତାପରେ ଦେଇଥିବ 27 କି 36 ଦେଇଥିବ, ତାପରେ ନେକ୍ସଟଟା କ'ଣ ହେବ, ସ୍କୋୟାର ବାଲାକୁ ନେଇ, କ୍ୟୁବ୍ ବାଲାକୁ ନେଇ, ବା ନହେଲେ 10 10 10 ବଢ଼ିଥିବ, ନେକ୍ସଟ ନମ୍ବର କ'ଣ ହେବ। ସେମିତି ନମ୍ବର ସିଷ୍ଟମର ଯେମିତି ଆମେ ରିଜନିଂ ପଡ଼େ, ଆନାଲୋଗି ନମ୍ବର ସିଷ୍ଟମର ନମ୍ବର ସିରିଜ୍ ଯେଉଁଟା ଆମେ କହନ୍ତି, ନମ୍ବର ସିରିଜ୍ ବି ପିଲାକୁ ଟିକେ ପଢ଼େଇବେ, ତା ଉପରେ କ୍ୱେଶ୍ଚନ୍ ପଢ଼ିବେ। ଏକରେ ନମ୍ବର ସିରିଜ୍। ତାପରେ ୱାର୍ଡ଼ ଫର୍ମେସନ୍। ଦୁଇରେ ୱାର୍ଡ଼ ଫର୍ମେସନ୍ ଆଲଫାବେଟିକାଲ, ଆଲଫାବେଟ୍ ଦେଇଥିବ ଚାରି ପାଞ୍ଚଟା, ଏଥିରୁ କେଉଁ ୱାର୍ଡ଼ଟା ଫର୍ମେସନ୍ ହେବ, ୱାର୍ଡ଼ ଫର୍ମେସନ୍ ଦେବ। ତାପରେ letter place change. Letter place change ମାନେ ଗୋଟିଏ ୱାର୍ଡ଼ ଦେଇଥିବ, ମନେକର ଆମେ ଆପଲ୍କୁ ଯିବା, ସେ କହିଲା ଯଦି ଏହାର ପ୍ଲେସ୍ ଚେଞ୍ଜ କରିଦେବା, ମାନେ ଆପଲ୍ ଜାଗାରେ ପି ଜାଗାରେ ଇ ଆସିବ, ଏ ଜାଗାରେ ପି ଆସିବ, ଇ ଜାଗାରେ ଏ ଆସିବ, ସେମିତି ଅଲ୍ଟରନେଟ୍ ଚେଞ୍ଜ କରିଦେବା, ତାହେଲେ ଫାର୍ଷ୍ଟ ଆଡ଼ୁ ପଞ୍ଚମରେ, ପଞ୍ଚମ ଧାଡ଼ିରେ କିଏ ଅଛି, ଫାର୍ଷ୍ଟରୁ ଫିଫ୍ଥ ପୋଜିସନ୍ରେ କିଏ ଅଛି, ପ୍ଲେସ୍ ମାନେ ଲେଟର୍ ଚେଞ୍ଜ ହେଲା ପରେ କେଉଁ ପ୍ଲେସ୍ରେ କିଏ ଅଛି, ସେମିତି ପଚାରିପାରିବ। ତାପରେ ଆସିଲା ଆଲଫାବେଟିକାଲ ଅର୍ଡ଼ର। ଆଲଫାବେଟିକାଲ ଅର୍ଡ଼ର ମାନେ ସିରିଜ୍, ଆମର ଯେଉଁ ଏଟାକୁ 1 କହିବା ଆଉ ଜେଡ଼ଟାକୁ 26 କହିବା, ସେମିତି ସେମାନଙ୍କୁ ନେଇ ବହୁତ କ୍ୱେଶ୍ଚନ୍ ପଡ଼େ। ଯେମିତି ସିଏ କହିବ BAT, bat, ବ୍ୟାଟ୍ର କିଛି ମୂଲ୍ୟ ସେ ଦେଇଥିବ, ଯେମିତି ବିର ମୂଲ୍ୟ 2, ଏର ମୂଲ୍ୟ 1, ଟିର ମୂଲ୍ୟ, ଯେମିତି ତାକୁ ଗୁଣନ କରିକି ଯେତିକି ମୂଲ୍ୟ ଦେଇଥିବ, ତାପରେ ସେ BAG bag କେତେ ହେବ। ମାନେ ଟୋଟାଲ୍ ଆଲଫାବେଟିକାଲ ଅର୍ଡ଼ର ଯେଉଁ ନମ୍ବର ତାକୁ ଯେଉଁ ଇଏ କରିକି ଏଟାକୁ 1, ବିଟାକୁ 2, ସେମିତି ଜେଡ଼ଟାକୁ 26, ସେଇ ହିସାବରେ କାଲକୁଲେସନ୍ କରି ସେ ଆଲଫାବେଟିକାଲ ଅର୍ଡ଼ର ବି ଦେଇଥାଏ। ତାପରେ ଓଡ଼୍ର ନମ୍ବରକୁ ବି ଦେଇଥାଏ, ନମ୍ବର ନେଇକି ବି ୱାର୍ଡ଼ ମାନଙ୍କୁ ନେଇକି ବି ଦେଇଥାଏ, ଆନିମଲ୍ସ ବାର୍ଡ଼ସ୍ ମାନଙ୍କୁ ବି ନେଇଥାଏ। ଓଡ୍, ଫାଇଣ୍ଡ ଓଡ୍ ୱାନ୍, ଏଥିମଧ୍ୟରୁ କେଉଁଟା ଭିନ୍ନ। ତାପରେ ନମ୍ବର ସିରିଜ ସମ୍ପୂର୍ଣ୍ଣ ପଡ଼ିବ। ତାପରେ ପଶୁମାନଙ୍କର ଶବ୍ଦକୁ ନେଇ ବି ପଡ଼େ, ରେସିଓ କରିକି, ଯେମିତି ବାଘ ତାର ଶବ୍ଦ କରିବ ୱା ରୋ, ସେମିତି ଶବ୍ଦ କରିବ ତାର। ସେମିତି ଗାଈ ହେଲେ କ'ଣ କରିବ, ଶବ୍ଦଟାକୁ ଅପସନ୍ ଦେଇଥିବ, ରେସିଓ କରିକି କ୍ୱେଶ୍ଚନ୍ ଦିଏ, ଜାଣିଥିବେ ସମସ୍ତେ। ତାପରେ ଷ୍ଟେଟ୍ କ୍ୟାପିଟାଲ। ଦେଖ, ଯେହେତୁ ମାନସିକ ଦକ୍ଷତାର ସବୁ ବିଷୟରେ ପିଲାଙ୍କୁ ଟେଷ୍ଟ କରିବ, ଜେନେରାଲ ନଲେଜ ସବୁ, ମେଣ୍ଟାଲ ଆବିଲିଟି ସବୁ। ତ ଏଠି ମୋଟାମୋଟି ଆମେ ସାମାଜିକ ବିଜ୍ଞାନକୁ ବି ଇନକ୍ଲୁଡ଼ କରିବା। ଆମର ଯେଉଁ ବହିରେ ସାମାଜିକ ବିଜ୍ଞାନ ଅଛି, ସେଗୁଡ଼ାକୁ ବି ପିଲାଙ୍କୁ ପଢ଼ିବାକୁ ପଡ଼ିବ। ସେଥିରୁ ବି ଆମର ମାନସିକ ଦକ୍ଷତାରେ ଆସିବ। ଷ୍ଟେଟ୍ କ୍ୟାପିଟାଲ କେମିତି ଆସିବ? ଯେମିତି ସେ ଲେଖାଥିବ ଓଡ଼ିଶା, ନାଇଁ, ଆମ ଓଡ଼ିଶା ଭୁବନେଶ୍ୱର, ଓଡ଼ିଶା ଅନୁପାତ ଭୁବନେଶ୍ୱର ସମାନୁପାତ ତେଲେଙ୍ଗାନା ଡ୍ୟାସ୍, ସେମିତି କ୍ୱେଶ୍ଚନ୍ ପଡ଼େ। ତ ଇଏ ଷ୍ଟେଟ୍ ପିଲାଙ୍କୁ ଟିକେ ପଢ଼େଇବେ। ତାପରେ ଚିତ୍ର ବା ମାନସ ଚିତ୍ର ବି ପଡ଼େ। ଇଏ ଆମ ଯେଉଁ ନବୋଦୟରେ ଯେଉଁ ଚିତ୍ର ପଡ଼େ ମାନସିକ ଦକ୍ଷତା, ତାର 10ଟା ଖଣ୍ଡେ ଚିତ୍ର ପଡ଼େ, 10ଟା ଖଣ୍ଡେ ଚିତ୍ର ପଡ଼ିବ। ତାପରେ ଭେନ୍ ଡାଇଗ୍ରାମ ବି ପଡ଼ୁଛି। ଭେନ୍ ଡାଇଗ୍ରାମ ଯେଉଁଟା କମ୍ପିଟେଟିଭରେ ଆମର ପଡ଼େ, ସେ ଭେନ୍ ଡାଇଗ୍ରାମ ବି ଆମର ପଡ଼ୁଛି ପିଲାମାନଙ୍କ ପାଇଁ। ତ ଭେନ୍ ଡାଇଗ୍ରାମ ବିଷୟରେ ଟିକେ ଟିକେ ସେମାନଙ୍କୁ ଅବଗତ କରାଇବେ, ଭେନ୍ ଡାଇଗ୍ରାମ କ'ଣ, କେମିତି ଲେଖା ହୁଏ ଭେନ୍ ଡାଇଗ୍ରାମଟା। ତାପରେ ଆସିଲା କୋଣକୁ ନେଇ ପ୍ରଶ୍ନ ବି ପଡ଼େ, ମାନେ ମାନସିକ ଦକ୍ଷତା କିନ୍ତୁ କୋଣକୁ ନେଇ ପ୍ରଶ୍ନ ପଡ଼େ। ତ ମେଣ୍ଟାଲ ଆବିଲିଟି ୟା ଅପେକ୍ଷା ଆହୁରି ମୁଁ କେତେଟା ମୁଁ ଲେଖିନି, ୟା ଅପେକ୍ଷା ଆମର ବ୍ଲଡ଼ ରିଲେସନସିପ୍, ତାପରେ ଡାଇରେକ୍ସନ୍ ବାଲା କ୍ୱେଶ୍ଚନ୍, ଇଏ କ୍ୱେଶ୍ଚନ୍ ବି ପଡ଼େ। ଆଉ ରିଜନିଂ ତ ବହୁତ ଗୁଡ଼ିଏ ପଡ଼େ, ମାନେ ଯେଉଁ ନମ୍ବର ସିରିଜ୍ ତ 4-5ଟା ପଡ଼ିବ, ଆଲଫାବେଟିକାଲରେ 10ଟା ଖଣ୍ଡେ ପଡ଼ିବ ତାର, ଯେହେତୁ 50ଟା ପଡ଼ୁଛି। ତ ଆଲଫାବେଟିକାଲ ମାନେ ଆମର ଯେଉଁ ଆଲଫାବେଟ୍ ମାନଙ୍କୁ ନେଇ ଯେଉଁ କ୍ୱେଶ୍ଚନ୍ ଯେତେ ପ୍ରକାର ସମ୍ଭବ ହେଇପାରିବ, ସେତେ ପ୍ରକାର କ୍ୱେଶ୍ଚନ୍ ସେ ବନେଇକି ପକାନ୍ତେ। ତ ସେଥିପାଇଁ ମୁଁ ଫାଷ୍ଟ ହିଁ କହିଲେ, ଏକଲବ୍ୟ ପାଇବା ପାଇଁ ଏତେ ସହଜ ନୁହେଁ। ପିଲା ଯଦି ନର୍ମାଲ ସିଲାବସ୍ ତାକୁ ଫଲୋ କରିନଥିବ, ଭଲସେ ଜାଣିନଥିବ, ଦେନ୍ ହି କ୍ୟାଣ୍ଟ କ୍ରାକ୍ ପୋଜିସନ୍, ସେ ପୋଜିସନ୍ କ୍ରାକ୍ କେବେ କରିପାରିବ ନାହିଁ। ଆଉ ମୁଁ ଲେକ୍ଚର ଏଥିପାଇଁ ଆଣୁନି, ଛୋଟ ପିଲା ମୋବାଇଲରେ ମୁଁ ଚାହୁଁନି ସେମାନେ ମୋବାଇଲରେ ଅଭ୍ୟାସ ହୁଅନ୍ତୁ ଛୋଟବେଳୁ। ବଟ୍ ଅଫଲାଇନ୍ କ୍ଲାସ୍ ତ ଆମେ ପ୍ରୋଭାଇଡ଼ କରୁଛୁ, ଆଗଥର ବି କରୁଥିଲୁ। ଆଗଥର ମିନିମମ୍ ସବୁ ପିଲା ଭଳିଆ ପାଇଥିଲେ, ମାକ୍ସିମମ୍ କରିକି ମାନେ 18 ଜଣ ଭଳିଆ ପାଇଥିଲେ। ତ ପାଇଯିବେ ଯଦି ପିଲା ସିଲାବସ୍ ସେମାନେ ଯଦି ଫଲୋ କରି ଷ୍ଟ୍ରିକ୍ଟ ପଢ଼ୁଥିବେ, ଦେନ୍ ଅବଭିୟସଲି ସେମାନେ କ୍ରାକ୍ କରିବେ, ଏଥିରେ ସନ୍ଦେହ ନାହିଁ। ଓ ଇଏ ତ ଆମର ସିଲାବସ୍ ରହିଲା। ତ ଏଇ ହିସାବରେ ଯଦି ଆପଣ ପିଲାଙ୍କୁ ଟିକେ ଏଇ ଟପିକ୍ ଉପରେ ପଢ଼େଇବେ, ଟିକେ ଅଫଲାଇନ୍ ହିଁ ପଢ଼େଇବେ, ଅନଲାଇନ୍ ତ ଛୋଟ ପିଲା ସମ୍ଭବ ହେବ ନାହିଁ। ମୁଁ ଚାହିଁବି ବି ନାହିଁ ଯେ ଅଫଲାଇନ୍ ପିଲା, ଅନଲାଇନ୍ ପିଲା, ଆପଣଙ୍କ ପିଲା ଅନଲାଇନ୍ ପାଠ ପଢ଼ନ୍ତୁ, ମୋବାଇଲରେ ସେ ଅଭ୍ୟାସ ହୁଅନ୍ତୁ ନାହିଁ। ଏଇଟା କେବଳ ଗାର୍ଡ଼ିଆନ୍ ମାନଙ୍କ ପାଇଁ ଭିଡ଼ିଓଟି ଥିଲା। ତ ଆପଣ ଜାଣନ୍ତୁ ଏଇ ସିଲାବସ୍କୁ ନେଇ, ଟପିକ୍କୁ ନେଇ କ୍ୱେଶ୍ଚନ୍ଟା ପଡ଼ୁଛି। ତ ଏଇ ସିଲାବସ୍ ଆପଣ ନୋଟ୍ କରି ଲେଖିକି ରଖିବେ ଏବଂ ଆପଣଙ୍କର ହୋମ୍ ଟ୍ୟୁସନ୍ ଯିଏ ଯେଉଁଠି ବି କରାଇଥିବେ, ତାଙ୍କୁ ଯଦି ଏଇ ସିଲାବସ୍ ଦେଇଦେବେ, ସେମାନେ ୟା ବିଷୟରେ ଟିକେ ଆପଣଙ୍କୁ ବା ଆପଣଙ୍କ ପିଲାଙ୍କୁ ଟିକେ ପଢ଼ାଇଦେଲେ ଚାନ୍ସ ବଢ଼ିପାରେ ଏକଲବ୍ୟରେ ସିଲେକ୍ସନ୍ ହେବା ପାଇଁ। ରହୁଛି, ବହୁତ ବହୁତ ଧନ୍ୟବାଦ।